ଦୁନିଆ ସାମ୍ନାକୁ ଆସିଲା ପ୍ରଥମ ବାଲାଷ୍ଟିକ୍ ହେଲମେଟ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ବୁଲେଟ୍ ପ୍ରୁଫ୍ ହେଲମେଟ୍ ବିକଶିତ କରିଛନ୍ତି ଜଣେ ଭାରତୀୟ ସେନାର ମେଜର। ଆଉ ସେ ହେଉଛନ୍ତି ମେଜର ଅନୁପ ମିଶ୍ରା। ସେ ବିକଶିତ କରିଥିବା ଏହି ବୁଲେଟ୍ ପ୍ରୁଫ୍ ହେଲମେଟ୍ 10 ମିଟର ରେଞ୍ଜରୁ ଅତ୍ୟାଧୁନିକ AK-47 ବନ୍ଧୁକରୁ ଫାୟାରିଂ କଲେ ମଧ୍ୟ ତାକୁ ପ୍ରତିହତ କରିବା ପାଇଁ ସାମର୍ଥ୍ୟ ରଖୁଛି। କେବଳ ସେତିକି ନୁହେଁ, full body bullet proof jacket ମଧ୍ୟ ପ୍ରସ୍ତୁତ କରିଛନ୍ତି ମେଜର ଅନୁପ ମିଶ୍ର। ଭାରତୀୟ ସେନା ପାଇଁ ବିକଶିତ ହୋଇଥିବା ଏହି ହେଲମେଟ୍ର ନାଁ ରହିଛି ଅଭେଦ୍ୟ ୱାନ୍। ଏହା ସହ ପାର୍ଥ ନାମକ ଏକ ଗନ୍ସୁଟ୍ ଲୋକେଟର ବିକଶିତ କରିଛନ୍ତି ମେଜର ଅନୁପ। ଲକ୍ଷ୍ନୌରେ ଚାଲିଥିବା ଡିଫେନ୍ସ ଏକ୍ସପୋ ଅବସରରେ ସେ ଏହାକୁ ପ୍ରଦର୍ଶିତ କରିଛନ୍ତି।
This helmet was completely designed and developed in College of Military Engineering. This helmet is capable of stopping an AK-47 round from a distance of 10 meters. This equipment is a gunshot locator. Its name is Parth. It is world's cheapest gunshot locator. It is mounted on the helmet. The wearer of this helmet will be able to decipher the direction and exact location of the fire from a distance of 400 meters, and this data is transferred on the UI.
ଦୁନିଆ ସାମ୍ନାକୁ ଆସିଲା ପ୍ରଥମ ବାଲାଷ୍ଟିକ୍ ହେଲମେଟ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ବୁଲେଟ୍ ପ୍ରୁଫ୍ ହେଲମେଟ୍ ବିକଶିତ କରିଛନ୍ତି ଜଣେ ଭାରତୀୟ ସେନାର ମେଜର। ଆଉ ସେ ହେଉଛନ୍ତି ମେଜର ଅନୁପ ମିଶ୍ରା। ସେ ବିକଶିତ କରିଥିବା ଏହି ବୁଲେଟ୍ ପ୍ରୁଫ୍ ହେଲମେଟ୍ 10 ମିଟର ରେଞ୍ଜରୁ ଅତ୍ୟାଧୁନିକ AK-47 ବନ୍ଧୁକରୁ ଫାୟାରିଂ କଲେ ମଧ୍ୟ ତାକୁ ପ୍ରତିହତ କରିବା ପାଇଁ ସାମର୍ଥ୍ୟ ରଖୁଛି। କେବଳ ସେତିକି ନୁହେଁ, full body bullet proof jacket ମଧ୍ୟ ପ୍ରସ୍ତୁତ କରିଛନ୍ତି ମେଜର ଅନୁପ ମିଶ୍ର। ଭାରତୀୟ ସେନା ପାଇଁ ବିକଶିତ ହୋଇଥିବା ଏହି ହେଲମେଟ୍ର ନାଁ ରହିଛି ଅଭେଦ୍ୟ ୱାନ୍। ଏହା ସହ ପାର୍ଥ ନାମକ ଏକ ଗନ୍ସୁଟ୍ ଲୋକେଟର ବିକଶିତ କରିଛନ୍ତି ମେଜର ଅନୁପ। ଲକ୍ଷ୍ନୌରେ ଚାଲିଥିବା ଡିଫେନ୍ସ ଏକ୍ସପୋ ଅବସରରେ ସେ ଏହାକୁ ପ୍ରଦର୍ଶିତ କରିଛନ୍ତି।
This helmet was completely designed and developed in College of Military Engineering. This helmet is capable of stopping an AK-47 round from a distance of 10 meters. This equipment is a gunshot locator. Its name is Parth. It is world's cheapest gunshot locator. It is mounted on the helmet. The wearer of this helmet will be able to decipher the direction and exact location of the fire from a distance of 400 meters, and this data is transferred on the UI.